Hello guys, welcome to my new vlog. So friends, କାଲିର ବ୍ଲଗ୍ ଦେଖିଥିବେ। କାଲି ଟିକେ ଯାତ୍ରା ଦେଖିକି ଲେଟ୍ ନାଇଟ୍ ହେଇଥିଲୁ, ତ ପୁଣି ଶୋଇପଡ଼ିଥିଲୁ। ତ ଜଷ୍ଟ ଏବେ ହିଁ ଗାଧି ପାଧି ଫ୍ରେଶ୍ ହେଇକି ଆସୁଛି। ଟାଇମ୍ ଏବେ ହେଇ ଜାଣିଛନ୍ତି ନା, ଟାଇମ୍ 1:12 ଅଲରେଡ଼ି। କ'ଣ କରିବା, ତ ବୋଉ ତ ନାହିଁ, ବୋଉ ପଳେଇଛି ଗାଁକୁ। ତ ରୋଷେଇ କରିଛି, କିନ୍ତୁ ଆଉ ଦିଟା ଆମେ ଟିକେ ୟାକୁ ଟିକେ ଫ୍ରାଏ କରିଦେବା, ଫ୍ରାଏ କରିକି ଭାତ ଖାଇବା ଆଉ ଖାଇବା ସି you. ତ ଏବେ ରେଡ଼ି କରିଦେଲେ ଆମର ଏଗ୍ ଫ୍ରାଏ। ୱା, ଖାଇବା, ସି you. Show guys, ଏବେ ଗୋଟେ ପାର୍ସଲ ଆସିଛି, ତାକୁ ଅନବକ୍ସିଂ କରିବା, ଦେଖିବା କ'ଣ ଅଛି। ମୁଁ ତ ଜାଣିଛି, ଦେଖିବା ଆଉ ଦେଖିବା ଗାଇସ୍। ୱା, packing bottle, wristband, yeah, bag, ତ ଇଏ ଅଛି ଗ୍ଲୋଭ୍ସ, ଇଏ ହେଲା ଆମର ବ୍ୟାଗ୍। ଏତିକି ଆସିଛି। ଭାଇ, କେତେ ପିଆଜ? 10 ଟଙ୍କା ଆଉ 10।
କେତେ ଲେଖା ବୋଲି କିଲୋ ଗୋ?
ଠିକ ଅଛି।
ଯୋଉଟା ପଢୁଛି ଖାଲି ଏଇଟା ପଢୁଛି।
ହଁ, ଆଉ ଏକା କ୍ଲାସ୍ ଏକା ପାଠ ପଢିବନି କିରେ?
ହଁ, ପଢିବୁ ସାର୍।
ହଁ, ପଢ। ଏଇ
ସାର୍ ଭିଡିଓ
ଏଇ।
कभी झुकेगा नहीं सर।
ସୋ ଗାଇସ୍, ଆଉ ଗୋଟେ କଥା କହିବାର ଥିଲା କି ଭାଇ, ବର୍ତ୍ତମାନ ମୋ ତ ଯାହା ଦେହ ଖରାପ ହେଇଯାଇଛି, ଟୁନ୍ ଜାଣିସାରିଥିବେ କେମିତି ଟୁନ୍ ଆସୁଛି ଏବେ। ମୋ ଦେହ ଖରାପ ଅଛି ତ ସମସ୍ତ ଫ୍ୟାମିଲି ସାରା ସମସ୍ତଙ୍କ ଦେହ ଖରାପ ହେଇଯାଇଛି, ସେଥିପାଇଁ ବ୍ଲଗ୍ ବି କରିହେଉନି, ମାନେ କିଛି ବି ଭଲ ହିଁ ଜମା ଲାଗୁନି। ମାନେ ଏମିତି ମାନେ କଣ୍ଡିସନ ସଦା, ମାନେ ସବୁବେଳେ ନିଦ ଲାଗୁଛି, ଶୋଇବାକୁ ଯିବ ନିଦ ହବନି, ନାକ ପୋଡ଼ିବ, ହଁ, ତାପରେ ଖାସ ବି ହଉଛି। ଆଉ ଟୁନ୍ ତ ଜାଣୁଥିବେ, ପାଟି ମାନେ ଫିଟିଲେ ମାତ୍ରେ ଖାସ ବାହାରିବ, ଏଇ ଟାଇପ୍ର ସିଚୁଏସନ୍ ବର୍ତ୍ତମାନ। ତ ସେଥିପାଇଁ ବ୍ଲଗ୍ ବି ଠିକ୍ ସେ ହଉନି। ଆଉ ଜଣଙ୍କ ଦେହ ଖରାପ ହେଲା ଆଉ ଜଣ କେୟାର ନେବ, ବଟ୍ ସମସ୍ତଙ୍କ ଦେହ ଖରାପ କିଏ କେୟାର ନେବ? ସେଇଆ ପରିସ୍ଥିତି। ତ I Hope କି ସମସ୍ତେ ବୁଝିପାରୁଥିବେ। ତ ଏଇ ବ୍ଲଗ୍କୁ ଏତିକି କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then take care.